ରାସ୍ତାରେ ପଡ଼ିଥିବା ମୋବାଇଲ ପାଇଁ ଦୁଇ ଜଣ ଯୁବତୀ ଥାନାରେ ଜମା ଦେଇ ମାନବିକତାର ପରିଚୟ ସୃଷ୍ଟି କଲେ। ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ନ୍ୟୁ କଲୋନୀ ରହୁଥିବା ମୃଣାଲ ସାହୁ ଗତକାଲି ରାଜଗାଙ୍ଗପୁର ନିଜ ଘର ରାଣୀବନ୍ଧ ଫେରିବା ସମୟରେ ବିଜୁ ପଟ୍ଟନାୟକ ଛକରୁ ମାଟିଗେଟ୍ ରାସ୍ତାରେ ନିଜ ମୋବାଇଲ କେଉଁଠାରେ ଅଜଣାତରେ ପକାଇ ଦେଇଥିଲେ। ଉକ୍ତ ମୋବାଇଲଟି ଦୁଇ ଜଣ ଯୁବତୀ ପାଇଁ ଥାନାରେ ଜମା ଦେଇଥିଲେ। ମୃଣାଲ ସାହୁ ନିଜ ମୋବାଇଲକୁ କଲ୍ କରିବା ପରେ ଥାନାରେ ଥିବା ଜାଣି ସନ୍ଧ୍ୟା 7ଟା ସମୟରେ ଆଜି ମୋବାଇଲ ନେଲା ପରେ ଅଜଣା ଦୁଇ ଯୁବତୀକୁ ଧନ୍ୟବାଦ ଅର୍ପଣ କରିଥିଲେ।
ଚକ୍ର ନେଇକି ମାଟି ଗେଟ୍ ଭିତରେ ପଡ଼ିଥିଲି।
ତ ଆପଣ ସେଟାକୁ ଖୋଜାଖୋଜି କରିଥିଲେ କି?
ଖୋଜୁଥିଲି, ପାଇଲିନି।
ତ ଆପଣ କେମିତି ଜାଣିଲେ ଥାନାରେ ଏ ମୋବାଇଲଟା ଅଛି ବୋଲି?
ମୁଁ କଲ୍ କଲି ଦୁଇ ତିନି ଥର ଫ୍ରିକ୍ୱେଣ୍ଟଲି, ତାପରେ ସାର୍ ଫୋନ୍ ଉଠେଇଲେ।
ରାଜଗାଙ୍ଗପୁର ମସଜିଦ୍ ନିକଟସ୍ଥ ମାଦ୍ରାସାଠାରେ ମାଗଣା ଚକ୍ଷୁ ଶିବିରର ଆୟୋଜନ ଫିତା କାଟି ଉଦ୍ଘାଟନ କଲେ ବିଜେଡ଼ିର ବରିଷ୍ଠ ନେତା ସୋଏବ ବାବୁ। ଉକ୍ତ କାର୍ଯ୍ୟକ୍ରମଟି ରାଜଗାଙ୍ଗପୁର ପୌରପାଳିକା ଭାଇସ୍ ଚେୟାରମ୍ୟାନ୍ ଏମ୍.ଡି. ଇରଫାନଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ଆଜି ବିଭିନ୍ନ ୱାର୍ଡ଼ରୁ ବହୁ ସଂଖ୍ୟକ ପୁରୁଷ, ମହିଳା, ଶିଶୁମାନେ କମ୍ପ୍ୟୁଟର ମେସିନ୍ ଦ୍ୱାରା ଆଖି ଚିକିତ୍ସିତ କରାଇ ଚଷମା ନେଇଥିବା ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, ଭାଇସ୍ ଚେୟାରମ୍ୟାନ୍ ଏମ୍.ଡି. ଇରଫାନଙ୍କ ଉପସ୍ଥିତିରେ ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନା ଅନ୍ତର୍ଗତ ବର୍ଷା ଜଳ ଅମଳ ପ୍ରକଳ୍ପର ରକ୍ଷଣାବେକ୍ଷଣ 2022 ନିମନ୍ତେ ମିଶନ ଶକ୍ତି ଗ୍ରୁପ୍ ମହିଳାଙ୍କୁ ୱାର୍କ ଅର୍ଡ଼ର ଦିଆଯାଇଥିଲା। ଉକ୍ତ ପ୍ରକଳ୍ପ ରାଜଗାଙ୍ଗପୁର 20ଟି ୱାର୍ଡ଼ରେ 108ଟି ନିର୍ମାଣ କରାଯାଇଥିଲା। ବର୍ଷା ଦିନ ପୂର୍ବରୁ ଉକ୍ତ ପ୍ରକଳ୍ପଗୁଡ଼ିକ ମରାମତି କରିବା ପାଇଁ ରାଜ୍ୟ ସରକାର ଯୋଜନାକୁ ସଫଳ କରିବା ଉଦ୍ଦେଶ୍ୟରେ ମିଶନ ଶକ୍ତି ସଦସ୍ୟଙ୍କୁ ଉକ୍ତ ଅର୍ଡ଼ର ଦିଆଯାଇଥିବା ବିଭାଗୀୟ ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ମିଶ୍ର ପ୍ରକାଶ କରିଥିଲେ। ବିଗତ ଦେଢ଼ ମାସରୁ ବନ୍ଦ ପଡ଼ିଥିବା ଜମି ରେଜିଷ୍ଟ୍ରି ଆଜି ପୁନଃ ଚାଲୁ ହୋଇଛି। ରାଜ୍ୟ ସରକାରଙ୍କ ଭୂକର ବର୍ଦ୍ଧିତ ଥିବାରୁ ରାଜଗାଙ୍ଗପୁର ବାର୍ ଆସୋସିଏସନ୍ ଏହାକୁ ବିରୋଧ କରି ରେଜିଷ୍ଟ୍ରେସନ ବନ୍ଦ କରି ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଉକ୍ତ ଆଦେଶ ରାଜ୍ୟ ସରକାରଙ୍କ ପାଖରେ ଥିବାରୁ କଥାବାର୍ତ୍ତାରେ ବିଳମ୍ବ ହୋଇପାରେ ବୋଲି ଜିଲ୍ଲା ପ୍ରଶାସନ ଓକିଲ ସଂଘକୁ ଅବଗତ କରାଇଥିଲେ। ତେଣୁ ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଆଜି ଜମି ରେଜିଷ୍ଟ୍ରି କରାଯାଇଛି ବୋଲି ଓକିଲ ସଂଘ ସଭାପତି ଶ୍ରୀ ମଳୟ କୁମାର ହାଜରା ପ୍ରକାଶ କରିଥିଲେ। ରାଜଗାଙ୍ଗପୁର ପଞ୍ଚାୟତ ଅଧୀନସ୍ଥ ବାବୁଡି ବାଉଁଶପଡ଼ା ଗ୍ରାମର 14 ବର୍ଷର ନାବାଳିକା ଘରେ କେହି ନଥିବା ବେଳେ ଆତ୍ମହତ୍ୟା କରିଥିବା ପରିବାର ଲୋକ ରାଜଗାଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ଘଟଣା ସମ୍ପର୍କରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରୁଥିବା ବିଭାଗୀୟ ଅଧିକାରୀ ପ୍ରକାଶ କରିଥିଲେ। ଆଜି ଉକ୍ତ ଶବକୁ ପୋଲିସ, ଡାକ୍ତର ଓ ପରିବାର ଲୋକଙ୍କ ଉପସ୍ଥିତିରେ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ବିଭାଗୀୟ ଡାକ୍ତର ପ୍ରକାଶ କରିଥିଲେ। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର।